ବଡ଼ ଖବର ଆସିବା, ଦିଲ୍ଲୀରେ ରାଜ୍ୟ ବିଜେପିର ବଡ଼ ବୈଠକ ବସିଥିବା ସୂଚନା ମିଳୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ବୈଠକ ବସିଥିବା ସୂଚନା ଆସୁଛି। ସରକାରୀ ବାସଭବନରେ ଏହି ବୈଠକ ବସିଥିବା ସୂଚନା ମିଳୁଛି। ଏଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଥିବା ନେଇ ସୂଚନା ଆସୁଛି। ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଅଛନ୍ତି। ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଥିବା ନେଇ ସୂଚନା ମିଳୁଛି ଏବଂ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଉପସ୍ଥିତ ଥିବା ନେଇ ସୂଚନା ମିଳୁଛି। ଏବଂ ବୈଠକରେ ଆଲୋଚନାକୁ ନେଇ ସ୍ପଷ୍ଟ ହୋଇନାହିଁ, କେଉଁ ପ୍ରସଙ୍ଗରେ ବୈଠକ ବସିଛି, ତାକୁ ନେଇ ଆଲୋଚନା କ'ଣ ହେଉଛି, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟିଏ ସୂଚନା ମିଳୁଛି ଯେ ଦିଲ୍ଲୀରେ ରାଜ୍ୟ ବିଜେପିର ବଡ଼ ବୈଠକ ବସିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ବୈଠକ ବସିଥିବା ସୂଚନା ମିଳୁଛି ଏବଂ ସରକାରୀ ବାସଭବନରେ ବୈଠକ ଚାଲିଥିବା ସୂଚନା ଆସୁଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଥିବା ସୂଚନା ଆସୁଛି। ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଅଛନ୍ତି। ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ବୈଠକରେ ଉପସ୍ଥିତ ଥିବା ସୂଚନା ମିଳୁଛି। ସେହିପରି ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବୈଠକରେ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି, କେଉଁ ଦିଗକୁ ନେଇ ଆଲୋଚନା କରାଯାଉଛି ଏବଂ ଆଉ କେଉଁମାନେ ଉପସ୍ଥିତ ଅଛନ୍ତି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ଯେତିକି ସୂଚନା ମିଳୁଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ବୈଠକ ବସିଛି, ସରକାରୀ ବାସଭବନରେ ବୈଠକ ଚାଲିଥିବା ସୂଚନା ଆସୁଛି। ଏଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି। ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ ଏବଂ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି ଏବଂ ଆଉ କେଉଁମାନେ ଏଥିରେ ଉପସ୍ଥିତ ଅଛନ୍ତି, ମେଣ୍ଟକୁ ନେଇ ଆଲୋଚନା ହେଉଥିବା ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଏହା ପ୍ରକୃତରେ ସ୍ପଷ୍ଟ କରାଯାଇ ନାହିଁ। ତେବେ କେଉଁ ପ୍ରସଙ୍ଗକୁ ବିଧିବଦ୍ଧ ଭାବେ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି ତାହା ସୂଚନା ମିଳିନଥିଲେ ମଧ୍ୟ ଏହା ବଡ଼ ଖବର ଯେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ବୈଠକ ବସିଛି। ବଡ଼ ଖବର ଆପଣ ଦେଖୁଛନ୍ତି, ଦିଲ୍ଲୀରେ ରାଜ୍ୟ ବିଜେପିର ବଡ଼ ବୈଠକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ବୈଠକ ବସିଥିବା ସୂଚନା ମିଳୁଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଦିଲ୍ଲୀରେ ରାଜ୍ୟ ବିଜେପିର ବଡ଼ ବୈଠକ ବସିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ବୈଠକ, କ'ଣ କିଛି ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ ଗୌତମ, ଆପଣ ଜାଣିଥିବେ ଯେ ଦିଲ୍ଲୀ ଗସ୍ତରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ଏବଂ ସିଇସି ବୈଠକ ଆଜି ସନ୍ଧ୍ୟାବେଳେ ବସିବ। କିନ୍ତୁ ତାର ଅବ୍ୟବହିତ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସରକାରୀ ବାସଭବନରେ ଏକ ବଡ଼ ଧରଣର ବୈଠକ ବସିଛି ଏବଂ ଏହି ବୈଠକ ଆଜିକୁ ମିଶାଇ ଦ୍ୱିତୀୟ ବୈଠକ। କାରଣ ଗତକାଲି ରାତି ଯାହା ସୂଚନା ରହିଛି ଭାରତୀୟ ଜନତା ପାର୍ଟି ସୂତ୍ରରୁ, ଗତକାଲି ରାତି ମଧ୍ୟ ବୈଠକ ବସିଥିଲା ଏବଂ ଆଜି ପୁନର୍ବାର ଏହି ବୈଠକ ବସିଛି ଏବଂ ଚର୍ଚ୍ଚା ହେଉଛି ଯେ ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ସିଇସି ବୈଠକକୁ ଯିବା ପୂର୍ବରୁ ଏହି ବୈଠକ ପରେ ପରେ ନଡ୍ଡା ଏବଂ ଶାହାକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ ନେତୃବୃନ୍ଦ ଦିଲ୍ଲୀ ଗସ୍ତରେ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯେଉଁ ବୈଠକ କରୁଛନ୍ତି, ସେହି ବୈଠକ ପରେ ସିଧାସଳଖ ନଡ୍ଡା ଏବଂ ଶାହାଙ୍କୁ ଭେଟିବେ। ପରବର୍ତ୍ତୀ ସମୟରେ ସିଇସି ବୈଠକରେ ଯୋଗ ଦେବେ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଦିଲ୍ଲୀ ଗସ୍ତର ଦୁଇଟି ବେଶ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଗୋଟିଏ ହେଉଛି ସିଇସି ବୈଠକରେ ଯୋଗ ଦେବେ ଏବଂ ଯାହା ଚର୍ଚ୍ଚା ହେଉଛି ଆଜି 151 ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ କିଏ ହେବେ ତାହା ଘୋଷଣା ହୋଇପାରେ ସିଇସି ବୈଠକ ପରେ ପରେ ଏବଂ ସେଥିପାଇଁ ଓଡ଼ିଶାର ନାଁ ଥିବା ଚର୍ଚ୍ଚା ହେଉଛି। ଏବଂ ଓଡ଼ିଶାର ଅବ୍ୟବହିତ ପୂର୍ବରୁ ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିବା ପୂର୍ବରୁ ଏଠି ବୈଠକ ହେଇଥିଲା ଓଡ଼ିଶାରେ ଏବଂ ଯାହା ନିଷ୍ପତ୍ତି ହେଇଛି ଓଡ଼ିଶାରେ ସିଟ୍ ସେୟାରିଂକୁ ନେଇ ବା କିଏ କେଉଁ ସିଟ୍ରୁ ଛିଡ଼ା ହେବେ, ଲୋକସଭା ପ୍ରାର୍ଥୀ ଯେଉଁ 21 ଲୋକସଭା ପ୍ରାର୍ଥୀ ରହିଛି ସେଠାରୁ କିଏ ଠିଆ ହେବେ, କିଏ କାହାକୁ ପ୍ରାର୍ଥୀ କରାଯିବାର ଆବଶ୍ୟକତା ରହିଛି ଏବଂ ସେହିପରି ବିଧାନସଭା କ୍ଷେତ୍ରକୁ ନେଇ ମଧ୍ୟ ଆଲୋଚନା ହେଉଛି। ଏବଂ ଏଠୁ ଯେଉଁ ରିପୋର୍ଟ ନେଇ ଯାଇଛନ୍ତି ରାଜ୍ୟ ନେତୃବୃନ୍ଦ ଏବଂ ରାଜ୍ୟ ସଭାପତି ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ତା ସହିତ ସମ୍ବିତ ପାତ୍ର, ବିଜୟପାଲ ସିଂ ତୋମାର, ଏମାନଙ୍କ ଉପସ୍ଥିତିରେ ବଡ଼ ନିଷ୍ପତ୍ତି ଏବଂ ସେଇ ନିଷ୍ପତ୍ତି ଆଧାରରେ ବର୍ତ୍ତମାନ ଏଇ ବୈଠକ ପରେ ନଡ୍ଡା ଏବଂ ଶାହାଙ୍କୁ ଭେଟିବେ। ଆଉ ଗୋଟିଏ ବଡ଼ ଦିଗ ହେଉଛି ଯେ ମେଣ୍ଟ ବାସ୍ତବିକ ଭାବରେ ହେବ ନା ନାହିଁ, ଯାହାର ସ୍ପଷ୍ଟ ଚିତ୍ର ଯାହା ଦିଲ୍ଲୀ ସୂତ୍ରରୁ ଖବର ଆସୁଛି, ଦିଲ୍ଲୀ ବିଜେପି ସୂତ୍ରରୁ ଆଜି ସନ୍ଧ୍ୟା ବା ରାତି ସୁଦ୍ଧା ଏ ଖବର ଆସିପାରେ ଯେ ବାସ୍ତବିକ ଭାବରେ ବିଜେଡି ବିଜେପି ମେଣ୍ଟ ହେଉଛି କି ନାହିଁ। ତେଣୁ ଏଇ ଦୁଇଟି ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। এই ଆଲୋଚନାରେ ଯାହା ନିଷ୍କର୍ଷ ବାହାରିବ ତାକୁ ନେଇ ନଡ୍ଡା ଏବଂ ଶାହାଙ୍କ ବୈଠକ ଯେଉଁ ହେବ, ବିଜେପିର ରାଜ୍ୟ ନେତୃବୃନ୍ଦଙ୍କ ସହିତ ନଡ୍ଡା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ତି ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ବୈଠକ କରିବେ। ନିଷ୍କର୍ଷ ବାହାରିବ ଏବଂ ସେଇ ନିଷ୍କର୍ଷ ଆଧାରରେ ଯେଉଁ ସିଇସି ବୈଠକ ଯିବେ ଏବଂ ଦୁଇଟି ବଡ଼ ନିଷ୍ପତ୍ତି ହେବ ଆଜି, ଗୌତମ।
ଦୁଷ୍ମନ୍ତ, ଆଉ ଗୋଟିଏ କଥା ରହୁଛି, ଯେତେବେଳେ ଏ ବୈଠକ ବସିଛି ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସିଇସି ମିଟିଂ ବସିବ, ୟା ପୂର୍ବରୁ ଗୋଟିଏ କଥା କୁହାଯାଉଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ବୈଠକ ବସିଛି ଏବଂ ଗୋଟିଏ କଥା କୁହାଯାଉଛି, ଆଉ ଗୋଟିଏ କଥା କୁହାଯାଉଛି ଯେ ଯଦି ବିଜେପି ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆଜି ଡିକ୍ଲେୟାର କରୁଛି ଏବଂ ଯଦି ମେଣ୍ଟ ଚର୍ଚ୍ଚା ଭିତରେ ଏ ଖବର ରହୁଛି, ତାହେଲେ ୟା ପୂର୍ବରୁ ମେଣ୍ଟ କଥା ଆସିପାରେ ସାମ୍ନାକୁ।
ଦେଖନ୍ତୁ, ଦୁଇଟା କଥା, କାରଣ ମେଣ୍ଟ ହେବ ବା ନ ହେବ ଏ କଥା ଏକ ପ୍ରକାର ଆଜି ତାର କ୍ଲିୟର ପିକ୍ଚର ବା ଭାରତୀୟ ଜନତା ପାର୍ଟି ସେ କାର୍ଡକୁ ଓପେନ୍ କରିଦେଇପାରେ, ଯାହା ଶୁଣାଯାଉଛି ଦିଲ୍ଲୀ ସୂତ୍ରରୁ ଯାହା ଖବର କୁହାଯାଉଛି। ଏବଂ ଆପଣ ଯେଉଁ ଦିଗ ପ୍ରତି ଇଙ୍ଗିତ କରୁଛନ୍ତି ଯେ ଯଦି ମେଣ୍ଟ ହେଉଛି ତାହେଲେ ନିଶ୍ଚିତ ଭାବରେ ପୂର୍ବରୁ ଘୋଷଣା ହେଲେ ଯାଇ ହିଁ ଓଡ଼ିଶାରୁ କିଏ କେମିତି କ'ଣ ପ୍ରାର୍ଥୀ ହେବ ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ବଡ଼ କଥା ହେଉଛି ଯେ ଯେହେତୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏବଂ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଗୋଟେ ବହୁତ ଅପର ପାର୍ଟରେ ୟାକୁ ନେଇ ଆଲୋଚନା କରୁଛନ୍ତି, ଟପ୍ ଲେଭେଲରେ ଆଲୋଚନା ହେଉଛି, ତେଣୁ କ'ଣ ହେବ, କେଉଁ ନିଷ୍ପତ୍ତି ହେବ, କେଉଁ ଆଧାରରେ ମେଣ୍ଟ ହେବ, ଯେଉଁ ମେଣ୍ଟର ବେସ୍ କ'ଣ ରହିବ ଏବଂ ଭାରତୀୟ ଜନତା ପାର୍ଟି କେତେ ସିଟ୍ରେ ଲଢ଼େଇ କରିବ ଏବଂ ବିଜୁ ଜନତା ଦଳ ଯଦି ମେଣ୍ଟ ହୁଏ କେତେ ସିଟ୍ରେ ଲଢ଼େଇ କରିବ, ସିଟ୍ ସେୟାରିଂକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ଲୋକସଭା ପ୍ରାର୍ଥୀ ଏକ ପ୍ରକାର ଆପାତତଃ ଅଙ୍କ ଛିଣ୍ଡି ସାରିଥିବା ବେଳେ ବିଧାନସଭାକୁ ନେଇ ଏଯାଏଁ ସ୍ପଷ୍ଟ ଚିତ୍ର ଆସୁନି। ତେଣୁ ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ, ଏଇ ଯେଉଁ ବୈଠକ ଚାଲିଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ବୈଠକ ଯେଉଁ ଚାଲିଛି, ଆପଣ ଜାଣିଥିବେ ଯେ ରାଜ୍ୟ ନେତୃବୃନ୍ଦ କ'ଣ ନିଷ୍ପତ୍ତି ନିଅନ୍ତି ତାର ସିଂହଭାଗ ଅବଦାନ ଆପଣ ଜାଣିଥିବେ ଯେ ଧର୍ମେନ୍ଦ୍ର ପ୍ରଧାନ ଅନେକ ତାଙ୍କର ଗୋଟେ ବଡ଼ ଭୂମିକା ଥାଏ। ରାଜ୍ୟ ବିଜେପିର ଯେତେ ବଡ଼ ନିଷ୍ପତ୍ତି ନିଆଯାଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବଡ଼ ଭୂମିକା ଥାଏ। ଏଭଳି ସମୟରେ ମନମୋହନ ସାମଲ ମଧ୍ୟ ଗୋଟେ ୱାର୍କଆଉଟ୍ କରିଛନ୍ତି ଲଗାତାର ଭାବରେ, ଆପଣ ଜାଣିଥିବେ ଯେ ବଡ଼ ୱାର୍କଆଉଟ୍ କରିଛନ୍ତି ୟାକୁ ନେଇ। ତେଣୁ ଏଭଳି ସମୟରେ କ'ଣ ହେବ ତାହା ସ୍ପଷ୍ଟ ହେଇଯିବ ଆଉ କିଛି ସମୟର ଅନ୍ତରାଳରେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ସରକାରୀ ବାସଭବନର ବୈଠକ ହିଁ ନିଷ୍ପତ୍ତି ନିର୍ଣ୍ଣାୟକ ଭୂମିକା ନେଇଯିବ ଯେ ଶାହା ଏବଂ ନଡ୍ଡାକୁ କେଉଁ ରିପୋର୍ଟ ଦେବେ, ସିଇସି ବୈଠକରେ ରାଜ୍ୟ ବିଜେପି କ'ଣ ଉପସ୍ଥାପନ କରିବ ଏବଂ ମେଣ୍ଟ ନେଇ କ'ଣ ନିଷ୍ପତ୍ତି ହେବ। ଆଜିର ଏହି ବୈଠକ, ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ବୈଠକ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ରଖୁଛି ରାଜ୍ୟ ବିଜେପି ପାଇଁ। ଗୌତମ।
ନିହାତି ଭାବରେ ଦିଲ୍ଲୀରେ ରାଜ୍ୟ ବିଜେପିର ବଡ଼ ବୈଠକ ବସିଛି ଏବଂ ଏହା ପରେ କ'ଣ ନିଷ୍ପତ୍ତି ଆସୁଛି ତାକୁ ସମସ୍ତଙ୍କ ନଜର ରହିଛି। ଅନେକ ଅଧିକ ଆଲୋଚନା କରୁଥିଲେ ଦୁଷ୍ମନ୍ତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆସିବା ପରବର୍ତ୍ତୀ ଖବରକୁ। ସେପଟେ ଦିଲ୍ଲୀରେ ଆଜି ବିଜେପିର ସିଇସି ବୈଠକ ବସୁଛି। ବିଜେପିର ସିଇସି ବୈଠକରେ ମେଣ୍ଟ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଦିଲ୍ଲୀରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ମଧ୍ୟ ଥିବାରୁ ମେଣ୍ଟ ନେଇ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ମେଣ୍ଟ ନେଇ ଆଜି ସନ୍ଧ୍ୟା ସୁଦ୍ଧା କିଛି ବଡ଼ ଖବର ଆସିବା ସମ୍ଭାବନା ରହିଛି। କୁହାଯାଉଛି କି ସିଟ୍କୁ ନେଇ ଦୁଇ ଦଳ ବିଜେପି ଓ ବିଜେଡି ମଧ୍ୟରେ ଆଲୋଚନା ଚାଲିଛି। ସିଟ୍ ଆଲୋଚନା ସଫଳ ହେବା ପରେ ମେଣ୍ଟ ନେଇ ଘୋଷଣା ହୋଇପାରେ। ଏହା ସହ ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ସିଇସି ବୈଠକରୁ ମିଳିପାରେ କିଛି ବଡ଼ ସଂକେତ। ମେଣ୍ଟ ଚର୍ଚ୍ଚା ପ୍ରସଙ୍ଗରେ ପୂର୍ବତନ ବିଜେପି ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓଙ୍କ ବଡ଼ ବୟାନ। ସେ କହିଛନ୍ତି ଯେ ପ୍ରାର୍ଥୀ ତାଲିକା ବା ମେଣ୍ଟ ସଂସଦୀୟ ବୋର୍ଡର ନିଷ୍ପତ୍ତି, ତେଣୁ ଦିଲ୍ଲୀ ଉପରେ ଆମର ବି ନଜର ରହିଛି। ପରୋକ୍ଷରେ ବି ସେ କହିଛନ୍ତି ଯେ ବନ୍ଧୁକରୁ ଶେଷ ଗୁଳି ନ ସରିବା ଯାଏ ଯୁଦ୍ଧ ସରିନି, ବନ୍ଧୁକ ଏବେ ଖାଲି ହୋଇନାହିଁ ବୋଲି କହିଛନ୍ତି କେଭି ସିଂଦେଓ। ଆହୁରି ମଧ୍ୟ କହିଛନ୍ତି, ବିଜେପି ଏକ ଜାତୀୟ ଦଳ, ତେଣୁ ପ୍ରାର୍ଥୀ ତାଲିକା ହେଉ ବା ଅନ୍ୟ ଯାହା ହେଉ ସଂସଦୀୟ ବୋର୍ଡ ତାହାର ନିଷ୍ପତ୍ତି ନେବ। ବିଜେଡି ଆଞ୍ଚଳିକ ଦଳ, ତେଣୁ ତାଙ୍କର ଓଡ଼ିଶାର ନିଷ୍ପତ୍ତି ହେବ ଏବଂ ବିଜେପି ଯେହେତୁ କେନ୍ଦ୍ରୀୟ ଦଳ, ତାର ନିଷ୍ପତ୍ତି ଦିଲ୍ଲୀରେ ହେବ। କୌଣସି ପ୍ରକାର ଦ୍ୱନ୍ଦ୍ୱ କାହା ମନ ଭିତରେ ରହିବା ଉଚିତ ନୁହେଁ। ରାଜ୍ୟ ଓ ଦଳର ସ୍ୱାର୍ଥ ଦୃଷ୍ଟିରୁ ଦିଲ୍ଲୀରେ ଡାକରା ପଡ଼ିଛି ଏବଂ ଦିଲ୍ଲୀ ଯାଇ ଦଳୀୟ ନେତା ଆଲୋଚନା କରୁଛନ୍ତି।
ଯୋଉ ଦିଲ୍ଲୀ ଉପରେ ସମସ୍ତଙ୍କ ନଜର।
ଆମର ବି ଦିଲ୍ଲୀ ଉପରେ ନଜର ଅଛି।
ଆଜ୍ଞା, କଣ ଚର୍ଚ୍ଚା ହବ ଯୋଉ କୁହାହଉଛି ରାଜ୍ୟ ନେତୃତ୍ୱ ଯାଇଛନ୍ତି, ବାରମ୍ବାର ଗଲେଣି?
ଦେଖନ୍ତୁ, ଆମ ପାଖରେ ଯେତେ ସୂଚନା ଅଛି, ଆପଣଙ୍କ ପାଖରେ ଆମ ପାଖରେ ଯେତେ ସୂଚନା ସମାନ ସୂଚନା ଅଛି, ବଟ୍ ଗଣମାଧ୍ୟମରେ ଆପଣମାନେ ତାଠୁ ଅଧିକ ଦେଖାଉଛନ୍। ଯେଉଁ ବାବଦରେ ଆମ ପାଖରେ ସୂଚନା ନାହିଁ, ସେ ବାବଦରେ ଆପଣଙ୍କୁ ଆମେ କ'ଣ କହିବୁ? ଦେଖନ୍ତୁ, ଯେବେ ପର୍ଯ୍ୟନ୍ତ ସେଇଠୁ କିଛି ଆମେ ସୂଚନା ନ ପାଇବୁ, ତା ଉପରେ କିଛି ଆମେ କହିବାଟା ଉଚିତ ନୁହେଁ। ଆମେ ହେଉଛୁ ଗୋଟେ ନ୍ୟାସନାଲ ପାର୍ଟି। ନ୍ୟାସନାଲ ପାର୍ଟିର, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ହଉ, ଯାହା ବି ହଉ, ପାର୍ଲାମେଣ୍ଟାରୀ ବୋର୍ଡ କରିବ। ବିଜୁ ଜନତା ଦଳ ହେଉଛି ରାଜ୍ୟର ଗୋଟେ ଦଳ, ତାଙ୍କ ଏଠି ସବୁ ଫାଇନାଲ ହେବ, ଆମର ଦିଲ୍ଲୀରେ ଫାଇନାଲ ହେବ। ଏଥିରେ କୌଣସି ପ୍ରକାର ସେଇଟା ଆପଣ ଯଦି ଅମିତ ଶାହଜୀକୁ, ନରେନ୍ଦ୍ର ମୋଦିଜୀକୁ, ଜେପି ନଡ୍ଡାକୁ ପଚାରିବେ, ସେମାନେ ତା ଉପରେ ସ୍ପଷ୍ଟତା କରିପାରିବେ।
ନେତାକର୍ମୀମାନେ ବହୁତ ଦିନ ହେଲା ଦ୍ୱନ୍ଦ୍ୱରେ ଅଛନ୍ତି, ଗୋଟେ ସ୍ପଷ୍ଟ ଚିତ୍ର ଆସିବ କି ରାଜ୍ୟ ନେତୃତ୍ୱ ଯାଇଛନ୍ତି?
ନାଇଁ, କୌଣସି ପ୍ରକାର ଦ୍ୱନ୍ଦ୍ୱ କାହାର ମନ ଭିତରେ ରହିବା କଥା ନାହିଁ। ଆମେ ଆମର ରାଜ୍ୟ ସଭାପତି ସ୍ପଷ୍ଟ ହିସାବରେ ଯିବା ପୂର୍ବରୁ ବି କହିଛନ୍ତି, କେନ୍ଦ୍ରର ଅଧିକାର ଅଛି। ଆମେ ନ୍ୟାସନାଲ ପାର୍ଟି ହିସାବରେ କେନ୍ଦ୍ର ଆମକୁ ବାରମ୍ବାର ଡାକିବ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଦଳର ସ୍ୱାର୍ଥ ଦୃଷ୍ଟିରୁ ଯେବେ ଡକରା ପଡ଼ିବ, ଯିବେ ସେମାନେ। ଆଜ୍ଞା, ଦିଲ୍ଲୀ ଉପରେ ସୁନିଶ୍ଚିତ ସମସ୍ତଙ୍କ ନଜର ଅଛି। ଦେଖନ୍ତୁ, ଆମେ ଶୃଙ୍ଖଳିତ ଦଳର କାର୍ଯ୍ୟକର୍ତ୍ତା, ସୈନ୍ୟ, ଦଳର ସୈନ୍ୟ କିମ୍ବା ଦେଶର ସୈନ୍ୟ, ଦେଶର ହିତର ଯାହା ନିଷ୍ପତ୍ତି ଥାଏ ତାକୁ ଗ୍ରହଣ କରେ। The battle is not over till the last bullet is fired. ବନ୍ଧୁକ ଏବେ ଖାଲି ହେଇନି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେଉରିଆ, ମେଣ୍ଟ ଚର୍ଚ୍ଚାରେ ବର୍ତ୍ତମାନ ସୁଦ୍ଧା ଏ ଯେଉଁ ସସ୍ପେନ୍ସ ଜାରି ରହିଛି, ଆମେ କହିପାରିବାନି ଯେ ଯବନିକା ପଡ଼ିଯାଇଛି ବୋଲି, କାହିଁକିନା କୌଣସି ମୁହୂର୍ତ୍ତରେ କିଛି ବି ଆସିପାରେ, ଯାହା କେଭି ସିଂଦେବଙ୍କ ପ୍ରତିକ୍ରିୟାରୁ ଜଣାପଡ଼ୁଛି। ଆପଣ କ'ଣ କହିବେ?
କହିଛନ୍ତି ସେଟା ତ ଆମେ ସବୁ, ମୁଁ ତ ବହୁତ ପୂର୍ବରୁ କହୁଛି ଯେ ଯୋଉ ଷ୍ଟେଟ ୟୁନିଟ ଅଛି ବିଜେପିର, ତାର ଅଧିକାଂଶ ନେତା ଚାହୁଁନାହାନ୍ତି ଯେ ମେଣ୍ଟ ହଉ ବୋଲି। ତେଣୁ ତାଙ୍କର ଲଢେଇ ଚାଲିଛି ସେଣ୍ଟ୍ରାଲ ଲିଡରସିପଙ୍କ ସାଙ୍ଗରେ। ସେମାନେ ଚେଷ୍ଟା କରୁଛନ୍ତି ସେଣ୍ଟ୍ରାଲ ଲିଡରସିପକୁ କନଭିନ୍ସ କରିବା ପାଇଁ ଯେ ଆମେ ଏକାକୀ ଲଢିଲେ ଅଧିକା ସଂଖ୍ୟାରେ ଆସିବୁ ଆଉ ଏଠି ସରକାର ଗଠନ କରିବୁ, ସେମିତି ଏମପି ସିଟ୍ ବି ଅଧିକା ଆଣିବୁ। କିନ୍ତୁ ସେଟା ଏପର୍ଯ୍ୟନ୍ତ ହେଇପାରୁନି। ଦେଖାଯାଉ କଣ ହବ। ଆଉ ଯୋଉ ସିଏ କହିଲେ ଶେଷ ଗୁଳି ଥିବା ଯାଏ ଯୁଦ୍ଧ ଜାରି ରହିବ, ସେ ଏଟାକୁ ତାହେଲେ କନସିଡ କରିଯାଇଛନ୍ତି ଯେ ତାଙ୍କର ଯୁଦ୍ଧ ଚାଲିଛି, ଶେଷ ଗୁଳି ଯାଏ ଚାଲିବ। ଆଉ ଶେଷ ଗୁଳିରେ ଭିତରେ ସେମାନେ ଯଦି ବାଘକୁ ନ ମାରି ପାରିଲେ, ମାନେ
ଅର୍ଥାତ୍ ଯଦି କହିବା ଶ୍ରୀଯୁକ୍ତ ବେଉରିଆ, କଥାଟି ହେଉଛି ଯେ ଶେଷ ଗୁଳି ନ ସରିବା ଯାଏଁ ଯୁଦ୍ଧ ସରିବନି। ଅର୍ଥାତ୍ ରାଜ୍ୟ ବିଜେପି ତାହେଲେ ଚାହୁଁଛି ଯେ ସେମାନେ ଏକାକୀ ନିର୍ବାଚନ ଲଢ଼ିବେ ଏବଂ ସେମାନେ ବୁଝାଉଛନ୍ତି ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ନିଷ୍ପତ୍ତି ଯାହା ନେବ।
ଏକ୍ଜାକ୍ଟଲି, ଆପଣ ପୁରା ଠିକ ଧରିଛନ୍ତି। ତ ତେଣୁ ସେ ଶେଷ ଗୁଳି ସରିଗଲା ପରେ ସରେଣ୍ଡର କରିଯିବେ, ଆଉ କିଛି କହିବାର ନାହିଁ। ତାପରେ ବାଧ୍ୟ, ସେଣ୍ଟ୍ରାଲ ଲିଡରସିପ ଯାହା ଡିସିସନ ନବ ସେଥିପାଇଁ ବାଧ୍ୟ। କିନ୍ତୁ ସେମାନେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି ଯେ ନାଇଁ, ଆମକୁ ଛଡାଯାଉ, ଆମେ ଏକା ଲଢିବୁ ବୋଲି। ଦେଖାଯାଉ କଣ ହବ।
ନା ଆଉ
କ୍ଲିୟର କଟ୍ କରିଦେଇଛନ୍ତି। କନକ ବର୍ଦ୍ଧନ ସିଂଦେବଙ୍କ କଥାରୁ ଯାହା ଜଣା ପଡୁଛି ଯେ ସେ କ୍ଲିୟର କଟ୍ କହୁଛନ୍ତି ଯେ ସେମାନେ ରାଜି ନାହାନ୍ତି ମେଣ୍ଟ ଫେଣ୍ଟରେ। ତେଣୁ ଯୁଦ୍ଧ ସେମାନେ ଜାରି ରଖିଛନ୍ତି, ଶେଷ ଗୁଳି ଯାଏ ଯୁଦ୍ଧ କରିବେ, ମାନେ ଶେଷ ମୁହୂର୍ତ୍ତ ଯାଏ ସେମାନେ ଚେଷ୍ଟା କରିବେ ଏକା ଲଢିବା ପାଇଁ, ତାଙ୍କୁ କନଭିନ୍ସ କରିବା ପାଇଁ ସେଣ୍ଟ୍ରାଲ
ଶ୍ରୀଯୁକ୍ତ ବେଉରିଆ, ଆଉ ଗୋଟିଏ କଥା ହେଉଛି ଯେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଗୋଟେ ବୈଠକ ବସିଥିବା ସୂଚନା ମିଳୁଛି। ତାହା ପ୍ରକୃତ ସତ କି ମିଛ ଜଣାପଡ଼ୁନାହିଁ, କିନ୍ତୁ ଗୋଟେ ସୂଚନା ଆସୁଛି ତାଙ୍କ ଘରେ ବୈଠକ ବସିଛି ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଅଛନ୍ତି ଏବଂ ସମ୍ବିତ ପାତ୍ର ମଧ୍ୟ ଅଛନ୍ତି। ୟାକୁ ଦେଖୁଛନ୍ତି କେମିତି ଯଦି ବୈଠକ ବସିଥାଏ?
ତ ମୋ ଯଦି ଏମିତି କିଛି ବୈଠକ ଚାଲିଥାଏ, ତାହେଲେ ମୋର ଗୋଟେ ଧାରଣା ଯେ ହୁଏତ ଏଟା ସେ ବୈଠକଟା ବସିଛି, ଯୋଉ ସେଣ୍ଟ୍ରାଲ ଲିଡର୍ସ ଅଛନ୍ତି, ଯୋଉ ହାଇକମାଣ୍ଡ ଅଛନ୍ତି ବିଜେପିର, ତାଙ୍କ ନିର୍ଦ୍ଦେଶରେ ସେ ଗୋଟେ ବୈଠକ ବସିଛି। ଆଉ ସେ ବୋଧେ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ଷ୍ଟେଟ ଲିଡର ମାନେ, ଧର୍ମେନ୍ଦ୍ର ପ୍ରଧାନ ବଗେରା ବଗେରା ସମସ୍ତେ ଷ୍ଟେଟ ଲିଡର ମାନେ ବସିକି ଆପଣ ଡିସିସନ କରନ୍ତୁ। ତାଙ୍କୁ ଗୋଟେ ଦିଆଯାଇଛି ଯେ କଣ ଚାହୁଁଛନ୍ତି ବିଜେପି ସେଣ୍ଟ୍ରାଲ ଲିଡରସିପ। ତାପରେ ସେ ବୈଠକରେ ବୋଧେ ନିଷ୍ପତ୍ତି ନେବେ କଣ କରିବେ। ସବୁ ଷ୍ଟେଟ ଲିଡର୍ସ ଯୋଉମାନେ ଅଛନ୍ତି, ସେ ମିଳିମିଶିକି ଗୋଟେ ନିଷ୍ପତ୍ତି ନେବେ। ଆଉ ସମସ୍ତେ, ମୋର ଯେତିକି ଧାରଣା ଯେ ସମସ୍ତେ ନାହାନ୍ତି, ଯୋଉ ଏଗେନଷ୍ଟରେ ନାହାନ୍ତି, ମେଣ୍ଟ ଏଗେନଷ୍ଟରେ ବିଜେପିର କିଛି ନେତା ଏଠି ଫେଭରରେ ବି ଅଛନ୍ତି। ତ ହୁଏତ ସେମାନଙ୍କୁ ଦାୟିତ୍ୱ ଦେଇଥିବେ ଯେ ଆପଣ ଅନ୍ୟମାନଙ୍କୁ ବୁଝାନ୍ତୁ ବୋଲି। ତେଣୁ ଏଇଭଳିଆ ବୈଠକ ଚାଲିବ ବର୍ତ୍ତମାନ, ଯେ ପର୍ଯ୍ୟନ୍ତ ଗୋଟେ ଫାଇନାଲ ନିଷ୍ପତ୍ତି ନ ଆସିଛି ଆଉ ଯେ ପର୍ଯ୍ୟନ୍ତ ସେଣ୍ଟ୍ରାଲ ଲିଡରସିପ କିଛି ଆନାଉନ୍ସ କରିନାହାନ୍ତି, କଂକ୍ରିଟ ଆନାଉନ୍ସମେଣ୍ଟ ନ ହେଇଛି ସେଣ୍ଟ୍ରାଲ ଲିଡରସିପଙ୍କ ପକ୍ଷରୁ, ମେଣ୍ଟ ହବ କି ହେବ।
ନିହାତି ଭାବରେ କେନ୍ଦ୍ରୀୟ ନେତାଙ୍କ, କେନ୍ଦ୍ରୀୟ ନେତୃତ୍ୱଙ୍କ, ଶୀର୍ଷ ନେତୃତ୍ୱଙ୍କ ପକ୍ଷରୁ ଯେତେ ପର୍ଯ୍ୟନ୍ତ ଏ ସମ୍ପର୍କରେ କିଛି ସୂଚନା ନ ମିଳିଛି ମେଣ୍ଟ ନେଇକି, ତାହା ଆମେ କହିପାରିବା ନାହିଁ ଯେ ଏହା ପ୍ରକୃତରେ ଏହା ବିଷୟରେ ଆଲୋଚନା ହେଉଛି କି ସିଟ୍ ଭାଗବଣ୍ଟାକୁ ନେଇ ଅଙ୍କ ଛିଣ୍ଡୁ ନାହିଁ। ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ।